10 ମାସ ପୂରିବାକୁ ବସିଲାଣି, କିନ୍ତୁ ଏବେ ବି ମନରେ ଅଛି ସେହି ଧୈର୍ଯ୍ୟ। ନିଜ ସଂକଳ୍ପ ସହ ଏକ ଅତୁଟ ସମ୍ପର୍କରେ ବାନ୍ଧି ହୋଇଛନ୍ତି ଏହି ବ୍ୟକ୍ତି ଜଣକ। ଆଜିକାଲି ଯୁଗରେ ସମସ୍ତ ଭକ୍ତ ଟ୍ରେନ୍, ବସ୍ କିମ୍ବା ନିଜ ବ୍ୟକ୍ତିଗତ ଗାଡ଼ିରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ନିଜ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କିନ୍ତୁ ରାଜସ୍ଥାନରୁ ଆସିଥିବା ଏହି ବାବା ଜଣକ 2021 29 ଏପ୍ରିଲରୁ ଆରମ୍ଭ କରିଥିଲେ ପୁରୀ ପାଇଁ ଯାତ୍ରା। ଆଜି ବର୍ଷ ବଦଳି ଯାଇଛି, ତାରିଖ ମଧ୍ୟ ବଦଳି ଯାଇଛି, କିନ୍ତୁ ଏହି ବାବାଙ୍କ ମନରେ ଅଛି ସେହି ସଂକଳ୍ପ ଆଉ ଆଖିରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅପେକ୍ଷା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ କୌଣସି ଟ୍ରେନ୍ କିମ୍ବା ବସ୍ରେ ଏହି ଯାତ୍ରା କରୁନାହାନ୍ତି। ସେ ଏକ ହାଲକା ଗଦିକୁ ରାସ୍ତାରେ ପକାଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ନିଜ ଲକ୍ଷ୍ୟସ୍ଥଳୀକୁ। ତେବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜ ପାଇଁ କିମ୍ବା ନିଜ ପରିବାରର କଲ୍ୟାଣ ପାଇଁ ଏହିସବୁ କାମ କରୁନାହାନ୍ତି। ସେ ଜନକଲ୍ୟାଣ ପାଇଁ ଏହିସବୁ କଷ୍ଟକୁ କୋଳାଗ୍ରତ କରିଛନ୍ତି। ତେବେ ଆଜି ଏହି ଦେବତୁଲ୍ୟ ବାବା ଜଣକ ପହଞ୍ଚିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗଣ୍ଡରପୁର ଗ୍ରାମରେ, ଯେଉଁଠାରେ ଗ୍ରାମବାସୀମାନେ ହୁଳୁହୁଳି ଦେଇ ତାଙ୍କର ସ୍ୱାଗତ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ତେବେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ଜନକଲ୍ୟାଣ ଭଳି ଦୃଢ଼ ସଂକଳ୍ପ ନେଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବାର ଶପଥ ନେଇ ବାହାରିଥିବା ଏହି ମହାତ୍ମାଙ୍କର କେବେ ନିଜ ସଂକଳ୍ପ ପୂରା ହେଉଛି, ତାହା ଦେଖିବା ବାକି ରହିଲା।
सीताराम।
कहाँ से आ रहे हैं आप?
राजस्थान, सवाई माधोपुर जिला, तहसील गंगापुर, गांव खंडी।
अच्छा, कौन सी तारीख को निकले थे?
29 अप्रैल 2021, गुरुवार।
गुरुवार को। आपको आपके मन में ऐसे ऐसी प्रकार का भावना क्यों आया?
जन कल्याण, संसार की सेवा, संसार मंगल में रहे।
कहाँ तक जाएंगे?
जगन्नाथपुरी।
जगन्नाथ धाम पुरी तक जाएंगे आप। तो इसके लिए जो इतना पीड़ा उठा रहे हैं, कोई थकावट, कोई
क्या, हमें तो कोई पीड़ा नहीं उठ रही। पीड़ा उठती होगी जगन्नाथ उठती होगी, हमें कोई परेशान नहीं। हमें तो जगन्नाथ खुल के जा रहा है।
जी जी बाबा जी, आपका मनोकामना पूरी हो। जय जगन्नाथ।
जय जगन्नाथ, जय जगन्नाथ, जय जगन्नाथ।
जय जगन्नाथ।